ଠକ ଯୋଡ଼ି ହଂସିତା ଅନିଲ ଜାମିନ ଆବେଦନ ଶୁଣାଣି ମାମଲା ଆସନ୍ତା 18 ତାରିଖରେ ହେବ ଶୁଣାଣି। ଭୁବନେଶ୍ୱର ଏଡିଜେ 2 କୋର୍ଟରେ ଶୁଣାଣି ହେବା ନେଇ ଧାର୍ଯ୍ୟ ହୋଇଛି। ସେପଟେ ହାଇ ପ୍ରୋଫାଇଲ ଠକେଇ ନେଇ ହଂସିତା ଅନିଲକୁ ଜେରା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। ଅନୁମତି ମିଳିଲେ ଝାରପଡ଼ା ଜେଲରେ ଉଭୟଙ୍କୁ ତଦନ୍ତକାରୀ ଟିମ୍ ଜେରା କରିବ ବୋଲି ଜଣାପଡ଼ିଛି। ଏମାନଙ୍କ ଠାରୁ ଠାବ ହୋଇଥିବା ସମ୍ପତ୍ତିକୁ ନେଇ ପଚରା ଉଚରା ହେବ ବୋଲି ଜଣାପଡ଼ିଛି। ଗୋଟିଏ ପରେ ଗୋଟିଏ ଯେତେବେଳେ କି ଏ ଗୁମର ଫିଟିବାରେ ଲାଗିଛି, ଆଉ କ'ଣ ରହସ୍ୟ ସାମ୍ନାକୁ ଆସୁଛି, ଅନେକ କିଛି କଥା କୁହାଯାଉଛି। ଯେଭଳି ଭାବେ ଏତେ ଟଙ୍କା ଏମାନେ କେଉଁଠାରୁ ଆଣିଲେ, ଏତେ କମ୍ ସମୟ ଭିତରେ ଏତେ ଧନୀ କିଭଳି ହୋଇପାରିଲେ, ଏସବୁକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପୁଣି ଏମାନଙ୍କର ଯେଉଁ ଜାମିନ ଆବେଦନ କଥା କୁହାଯାଉଛି, ଶୁଣାଣି ମାମଲା ଆସନ୍ତା 18 ତାରିଖରେ ହେବ। ଭୁବନେଶ୍ୱର ଏଡିଜି 2 କୋର୍ଟରେ ଶୁଣାଣି ହେବା ନେଇ ଧାର୍ଯ୍ୟ କରାଯାଇଛି। ସେପଟେ ଏହି ହାଇ ପ୍ରୋଫାଇଲ ଠକେଇ ନେଇ ହଂସିତା ଅନିଲକୁ ଜେରା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। ଅନୁମତି ଯେତେବେଳେ କି ମିଳିବ, ଝାରପଡ଼ା ଜେଲରେ ଉଭୟଙ୍କୁ ତଦନ୍ତକାରୀ ଟିମ୍ ଜେରା କରିବାର ସୂଚନା ରହୁଛି। ଏମାନଙ୍କ ଠାରୁ ଠାବ ହୋଇଥିବା ସମ୍ପତ୍ତିକୁ ନେଇ ପଚରା ଉଚରା କରାଯିବ ବୋଲି କୁହାଯାଇଛି। ଯେଭଳି ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ି କଥା କୁହନ୍ତୁ ଏବଂ ଏହାକୁ ଅନିଲକୁ ଉପହାର ସ୍ୱରୂପ ହଂସିତା ଦେଇଥିଲେ, ତେଣୁ ଏତେ ଟଙ୍କାର ମାଲିକାଣୀ ହଂସିତା କିଭଳି ଭାବେ ହୋଇପାରିଛନ୍ତି, ତାକୁ ନେଇ ଆଉ କ'ଣ ସବୁ ରହସ୍ୟ ଫିଟୁଛି, ସେ ସବୁକୁ ନେଇ ଯେତେବେଳେ କି ଆୟକର ବିଭାଗ ବର୍ତ୍ତମାନ ପଚରା ଉଚରା କରିବ, ଝାରପଡ଼ା ଜେଲରେ ଉଭୟଙ୍କୁ ତଦନ୍ତକାରୀ ଟିମ୍ ଜେରା କରିବ। ହୁଏତ ଏ ଜେରା କରିବା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ ଉଭୟଙ୍କ ଠାରୁ, ସେ ଆଶା ରହୁଛି। ତେଣୁ ଠାବ ହୋଇଥିବା ସମ୍ପତ୍ତିକୁ ନେଇ ହିଁ ଏ ପଚରା ଉଚରା କରାଯିବ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଛନ୍ତି ଅଧିକ ସୂଚନା ପାଇଁ। ନୀରଦ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ଉଭୟଙ୍କର ଯୋଉ ରହିଛି ଜାମିନ ବାବଦରେ ଆସନ୍ତା 18 ତାରିଖରେ ଶୁଣାଣି କରାଯିବ ବୋଲି ଦିନ ଧାର୍ଯ୍ୟ ହୋଇଛି ଏବଂ ସେଇ 18 ତାରିଖରେ ଉଭୟଙ୍କର ଜାମିନ ବାବଦରେ ଦିନ ଧାର୍ଯ୍ୟ ହେବ। ଜାମିନ ବାବଦରେ ଯୋଉ ଶୁଣାଣି ହେବ ସେଥିରେ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତାହା ଅପେକ୍ଷା କରିବାକୁ ପଡିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ହଂସିତାଙ୍କର ଓକିଲ ଯାହା ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ତାଙ୍କର ଇଣ୍ଟରଭିଂ ଜାମିନ ପାଇଁ ଅର୍ଥାତ୍ ଅନ୍ତରୀଣ ଜାମିନ ପାଇଁ ଏଡିଜେ 2 କୋର୍ଟରେ ସେମାନେ ଆବେଦନ କରିଛନ୍ତି। ତାର କାରଣ ହେଉଛି ହଂସିତାଙ୍କର ଭାଇଙ୍କର ଦେହ ଅସୁସ୍ଥ ରହିଛି, ତାକୁ ଆଧାର କରି ବର୍ତ୍ତମାନ ହଂସିତାଙ୍କ ଓକିଲ ତାଙ୍କର ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି। କୋର୍ଟ ତାର କଣ ନିଷ୍ପତ୍ତି ନେଉଛନ୍ତି ତାହା ଆଉ କିଛି ସମୟ ପରେ ଜଣା ପଡିବ। ଅନ୍ୟପଟେ ଯଦି ଦେଖିବା ତାହେଲେ IT ବିଭାଗ ମଧ୍ୟ ଜେଲ ଭିତରେ ଉଭୟଙ୍କୁ ଜେରା କରିବ ବୋଲି କୋର୍ଟରେ ଆବେଦନ କରିଛି। ଯଦି କୋର୍ଟ ଆଜି ନିଷ୍ପତ୍ତି ନିଅନ୍ତି କିମ୍ବା ନିର୍ଦ୍ଦେଶ ଦିଅନ୍ତି ତାହେଲେ ଆଜି କିମ୍ବା ଆସନ୍ତାକାଲି ହୁଏତ ଯୋଉ IT ବିଭାଗର 3 ଜଣିଆ ଟିମ୍ ଆୟକର ବିଭାଗର ସେମାନେ ଯାଇ ଜେଲ ଭିତରେ ଏମାନଙ୍କୁ ଜେରା କରିବେ, 2 ଜଣଙ୍କୁ ଜେରା କରିବେ। କାରଣ ଯୋଉ ଗୋଟିଏ ଦିନ ପାଇଁ ନେଇଥିଲେ ତାଙ୍କୁ ସ୍ପେଶାଲ କ୍ରାଇମ ୟୁନିଟ ରିମାଣ୍ଡରେ, ସେତେବେଳେ ମଧ୍ୟ IT ବିଭାଗର ଜେରା କରିଥିଲେ ଅଫିସର ମାନେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଅନେକ ତଥ୍ୟ ଲାଗିଛି IT ବିଭାଗ ହାତରେ, କେତେ କୋଟି ଟଙ୍କାର ସିଏ କୋଉଠୁ କୋଉଠି ଇନଭେଷ୍ଟମେଣ୍ଟ କରିଛନ୍ତି, କୋଉଠୁ କୋଉଠୁ ଟଙ୍କା ଆଣୁଥିଲେ। ଆଉ କିଛି ମଧ୍ୟ ବର୍ତ୍ତମାନ ଯାହା ଖବର ମିଳୁଛି କିଛି ରାଜନେତାଙ୍କର ଛତ୍ରଛାୟା ତଳେ ସେମାନେ ଥିଲେ। ସେ ରାଜନେତା ମାନେ କିଏ, କୋଉ ଦଳର, କାହିଁକି ହଂସିତାକୁ ତାଙ୍କ ଛତ୍ରଛାୟା ତଳେ ରହି ତାଙ୍କର ଏଇ କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ତାକୁ ମଧ୍ୟ ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ ଯିଏ ଅଛି ତାର ଅଧିକାରୀ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି, ଲିଙ୍କ ବାହାର କରୁଛନ୍ତି। ଯଦି ଏଥିରେ କିଛି ଲିଙ୍କ ବାହାରେ ତାହେଲେ ସେ ରାଜନେତା ମାନଙ୍କୁ ମଧ୍ୟ ଜେରା କରାଯିବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା,
ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।